ଓଡ଼ିଶାରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। 7 ଜିଲ୍ଲାରେ ପ୍ରତି ହଜାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 900 ବି ଛୁଇଁନି। ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, ଝାରସୁଗୁଡ଼ାରେ ସ୍ଥିତି ଉଦ୍ବେଗଜନକ ରହିଛି। ଏ ଜିଲ୍ଲାଗୁଡ଼ିକରେ ପ୍ରତି 10 ଜଣ ପୁଅରେ 8 ଜଣ ଝିଅ ରହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। କନ୍ୟା ସନ୍ତାନ ଦିବସ ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତଥ୍ୟ ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ। ଏ ଅବସରରେ 2022 ରେକର୍ଡ ଆଧାରରେ ପ୍ରତି ହଜାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ପ୍ରାୟ ସମାନ୍ତର ଥିବା 5ଟି ଜିଲ୍ଲାକୁ ସମ୍ମାନିତ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ଆୟୋଜିତ ବିଭିନ୍ନ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ହେଉଛି ଜାତୀୟ କନ୍ୟା ସନ୍ତାନ ଦିବସ। ଆମେ 2008 ମସିହା ପରଠାରୁ ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଜାତୀୟ କନ୍ୟା ସନ୍ତାନ ଦିବସ ହିସାବରେ ଆମେ ପାଳନ କରୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସମାଜରେ କନ୍ୟା ସନ୍ତାନମାନଙ୍କର ଗୁରୁତ୍ୱ କ'ଣ ଅଛି ତା ବିଷୟରେ ସମସ୍ତଙ୍କୁ ଆମେ ସଚେତନ କରିବା ଏବଂ ସମାଜରେ ଯେମିତି ପୁଅ ଝିଅ ଭିତରେ ଭେଦଭାବ ଅଛି ଏବଂ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କର ଜୀବନ ଚକ୍ର ମଧ୍ୟରେ, ତାକୁ ଆମେ କେମିତି ଆଡ୍ରେସ୍ କରିବା ତା ବିଷୟରେ ଡିସ୍କସନ୍ କରିବା।
କନ୍ୟା ହେ କୁଦରତ କା ଉପହାର, ମତ କରୋ ଇସକା ତିରସ୍କାର। କନ୍ୟା ସନ୍ତାନ ହେଉଛି ସମାଜର ଏକ ବଡ଼ ମୂଲ୍ୟବାନ ଅଙ୍ଗ। ଯେମିତି ପୁରୁଷ ଓ ନାରୀ ଉଭୟ ଗୋଟେ ମୁଦ୍ରାର ପାର୍ଶ୍ୱ ପରି, କନ୍ୟା ବିନା କିଛି ବି ହେଇପାରିବନି, ସିଏ ହିଁ ସବୁଠୁ ମୂଲ୍ୟବାନ।
କନ୍ୟା ରତ୍ନ ବିଷୟରେ ସେଇ ଉପରେ କିଛି ଡ୍ରଇଂ କରିବାକୁ ଦିଆହେଇଥିଲା। କେଉଁ ମେସେଜ, ସେ ଝିଅମାନଙ୍କୁ କେମିତି ରକ୍ଷା, କେମିତି ନିର୍ଯାତନା ଦିଆଯାଉଛି, ସେଇ ଡ୍ରଇଂ ଉପରେ ଆମକୁ ଇଏ କରିବାକୁ ଦିଆହେଇଥିଲା। ଏବଂ ସେଇ ଡ୍ରଇଂରେ ହେଉଛି କ'ଣ ଆମେ ଯାହା ହେଉଛି ଆମ ଦେଶରେ, ସେଇଟାକୁ ସେଇ ଆର୍ଟଟାକୁ ମୁଁ ସେଇ ଡ୍ରଇଂରେ ମେସେଜ ଦେଇଥିଲି।